ସରକାରୀ ଶିକ୍ଷା ବ୍ୟବସ୍ଥାରେ 60 ଲକ୍ଷରୁ ପିଲା ଯେତେ ଅଛନ୍ତି, ଆମେ 22 ଲକ୍ଷ ପିଲାଙ୍କ ପର୍ଯ୍ୟନ୍ତ ଆମେ କେବଳ ଟେଲିଫୋନ୍ ମାଧ୍ୟମରେ ହ୍ୱାଟ୍ସଆପ୍ କୁହନ୍ତୁ, ଶିକ୍ଷା ସଂଯୋଗ କଥା କୁହନ୍ତୁ ବା ଦକ୍ଷତା କଥା କୁହନ୍ତୁ, ମଧୁ ଆପ୍ କଥା କୁହନ୍ତୁ, ଏସବୁ ବାବଦରେ ଆମେ ପାଖାପାଖି 22 ଲକ୍ଷ ଲୋକଙ୍କ ପାଖରେ ପହଞ୍ଚୁଥିଲୁ। ଆହୁରି ପାଖାପାଖି 40 ଲକ୍ଷ ଲୋକ ଇଏ ଛାତ୍ରଙ୍କ ପାଖରେ ପହଞ୍ଚୁଥିଲୁ। 40 ଲକ୍ଷ ଛାତ୍ର ରହିଥିଲେ ଏବଂ ଏ 22 ଲକ୍ଷ ପିଲାଙ୍କ ଭିତରୁ ମଧ୍ୟ ଅନେକ ଆପଣ ଜାଣିଛନ୍ତି ଯେଉଁମାନେ ଇଣ୍ଟରନେଟ୍ର ସୁବିଧା ସୁଯୋଗ ପାଉନାହାନ୍ତି, ଯେଉଁଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି। କାହିଁକିନା ଇଣ୍ଟରନେଟ୍ ପାର୍ଟଟାରେ, ଏ ଯେଉଁ ଆପଣଙ୍କର ଟାୱାର ପାର୍ଟଟାରେ, ଏଥିରେ ରାଜ୍ୟ ସରକାରଙ୍କର ବିଶେଷ କିଛି ନାହିଁ, ଏହା କେନ୍ଦ୍ର ସରକାରଙ୍କର ବିଚାରାଧୀନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ମଧ୍ୟ ଦୃଷ୍ଟି ଆକର୍ଷଣ କରିଛନ୍ତି। କିନ୍ତୁ I am happy ଯେ ମୋ ବିଭାଗ ପାଠ ପଢ଼ଉଛି, ଯେଉଁଥିପାଇଁ ଇଣ୍ଟରନେଟ୍ ଯେଉଁଠି ପାଉନି ବୋଲି ପିଲାମାନେ ପାହାଡ଼ ଉପରକୁ ଯାଉଛନ୍ତି, ମଞ୍ଚ ଉପରକୁ ଯାଉଛନ୍ତି, ଗଛ ଉପରକୁ ଯାଇକରି ପିଲା ପାଠ ପଢ଼ୁଛନ୍ତି। ପାଠ ପଢ଼ା ହେଉଛି ବୋଲି, ଯଦି ନ ହେଉଥାନ୍ତା ତାହେଲେ ଗଛ ଉପରକୁ, ମଞ୍ଚ ଉପରକୁ ଯିବାକୁ ପଡ଼ୁନଥାନ୍ତା। କିନ୍ତୁ ବାକି ଯେଉଁ ରେଷ୍ଟ ପିଲାମାନେ ରହିଗଲେ, ସେମାନଙ୍କ ପାଇଁ ଆମେ ଗୋଟେ ଶିକ୍ଷା ସମ୍ପର୍କ ନାଁରେ ଶିକ୍ଷକମାନଙ୍କୁ ଆମେ ବର୍ତ୍ତମାନ ଯେଉଁ ପିଲାମାନଙ୍କୁ ସ୍କୁଲରେ, ଗୋଟେ ସ୍କୁଲରେ 3 ଜଣ ଶିକ୍ଷକ ଅଛନ୍ତି, ଯୋଡ଼େ ତିନିଟା ଗାଁରୁ ପିଲା ଆସୁଛନ୍ତି, ପ୍ରତି ଗାଁ ପିଛାକୁ ଜଣେ ଜଣେ ଶିକ୍ଷକଙ୍କୁ ଦେଇକି ତାଙ୍କ ସେଇ ସ୍କୁଲରେ ଯାଇକି ସେ ଗାଁରେ ଯେଉଁ 8-10 ଜଣ ପିଲା ଅଛନ୍ତି, ସପ୍ତାହକେ ତାଙ୍କର 2 ଦିନ ଯାଇକରି ଏପରି ଏକ ଶିକ୍ଷା ସମ୍ପର୍କ କାର୍ଯ୍ୟକ୍ରମ କରୁଛୁ ଆମେ ଯାଇକରି ପହଞ୍ଚିବା ପାଇଁ। ସ୍କୁଲ ଖୋଲିବା ସମ୍ପର୍କରେ କେନ୍ଦ୍ର ସରକାର ତ ବନ୍ଦ କରିଛନ୍ତି। ଅଗଷ୍ଟ 31 ପରେ କେନ୍ଦ୍ର ସରକାର କ'ଣ ନିଷ୍ପତ୍ତି ନେଇପାରନ୍ତି। ଯଦି କେନ୍ଦ୍ର ସରକାର ନିଷ୍ପତ୍ତି ନେବେ, ରାଜ୍ୟମାନଙ୍କୁ ନିଷ୍ପତ୍ତି ଦେବା ପାଇଁ କହିବେ କି ଯଦି କେନ୍ଦ୍ର ନେବ। କିନ୍ତୁ ଯାହା ବିଚାର ଅଛି, ଯାହା ଅବସ୍ଥା ଅଛି, ଆମେ ତ ପିଲାମାନଙ୍କ କଥା ଯେତେବେଳେ ବିଚାର କରିବା, ଆଜି ଯେତେବେଳେ ଅଗଷ୍ଟରେ ଯେଉଁ ରେଟ୍ରେ ଅଛି ଆମର ଘଟଣା କରୋନାର ଯେଉଁ ପଜିଟିଭ୍ ବାହାରୁଛି, ଯେହେତୁ ଅଧିକ ଭାବରେ ହେଉଛି ପରୀକ୍ଷା, ଅଧିକ ଭାବରେ ବାହାରୁଛି, ଏଥିରେ ସ୍ୱାଭାବିକ ପ୍ରକ୍ରିୟା। କିନ୍ତୁ ଯେ ସେପ୍ଟେମ୍ବର ମାସ ବେଳକୁ ପୁରା କମି ଯାଇଥିବ, ଏମିତି ଗୋଟେ କଥା ଆଜିର ଦିନରେ ଆଶା କରିବା ଠିକ୍ ନୁହେଁ ବୋଲି ମୁଁ ବିଚାରରେ। ତେଣୁ ସ୍ୱାଭାବିକ ପ୍ରକ୍ରିୟାର ସେପ୍ଟେମ୍ବର ମାସର ସ୍ଥିତିକି ଦେଖିଲା ପରେ ସ୍କୁଲ କେବେ ଖୋଲିବ, ତେଣୁ ସେ ସମ୍ପର୍କ ନିଷ୍ପତ୍ତି ହେବ। କିନ୍ତୁ ଯେହେତୁ ଆଉ ସ୍କୁଲ ଖୋଲି ପାରୁନାହିଁ, ତେଣୁ ନିଶ୍ଚିନ୍ତ ଭାବରେ ଆମର ଯେଉଁ ସିଲାବସ୍ ଅଛି, ଆପଣମାନେ ଜାଣିଛନ୍ତି, ଆମେ ଖୁବ୍ ଚଞ୍ଚଳ ସପ୍ତାହକ ଭିତରେ ପ୍ରାୟ ଆପଣଙ୍କର ନବମ, ଦଶମ ଏବଂ 1ରୁ 8 ଏବଂ ହାୟର ସେକେଣ୍ଡାରୀ, ଏ ତିନିଟା ଆକର ଯେଉଁ ସିଲାବସ୍ ଯେଉଁ କଟିବା କଥା, ଯେହେତୁ କେତେ ଶିକ୍ଷାବର୍ଷ ପାଇଁ କେତେ ଦିନ ରହିଲା ତାକୁ ଆଧାର କରି ସେ ମଧ୍ୟ କଟିବା ପାଇଁ ଅଲରେଡ଼ି ବ୍ୟବସ୍ଥା ହେଇଯାଇଛି, କମିଟି ହେଇଯାଇଛି। ମୁଁ ଆଶାବାଦୀ ଯେ ସପ୍ତାହକ ଭିତରେ ଆମେ ତାକୁ ଦେଇପାରିବା। ତେଣୁ ଏଇ ଯେଉଁ ଯେତିକି ସିଲାବସ୍ ରହିଲା, ସରକାର ନିଷ୍ପତ୍ତି କଲେ, ସେୟାକୁ ଆଧାର କରିକି କିପରି ଭାବରେ ପିଲାଙ୍କ ପାଖରେ ପହଞ୍ଚିବେ, ଶିକ୍ଷକମାନେ ସମ୍ପର୍କ ରଖିବେ ପିଲାମାନଙ୍କ ପାଖରେ, ତାକୁ ସେ କାର୍ଯ୍ୟକ୍ରମ ହାତକୁ ଖୁବ୍ ଶୀଘ୍ର ନେବା ପାଇଁ ଯାଉଛି ଏ ସପ୍ତାହକ ଭିତରେ।